ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କୁ ଗୋଟେ ନିଯୁକ୍ତି, ଯେଉଁଟା ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଯେଉଁ ଆପଣଙ୍କର CGL, ଯେଉଁଟାକି ଆପଣଙ୍କର କମ୍ବାଇନ୍ଡ ଗ୍ରାଜୁଏସନ୍ ଲେବୁଲରେ ପୋଷ୍ଟ ଯେଉଁ ଭେକେନ୍ସି ବାହାରିଛି, ତାର ଡେଟ୍, ଆପ୍ଲାଏ କେବେ ରହୁଛି, କେବେ ଶେଷ ରହୁଛି ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଏଥର କେଉଁ କେଉଁ ପୋଷ୍ଟ ବେଶୀ ଅଛି, ସେଇଟାକୁ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, CGL Combined Graduation Level Examination 2021, Government of India SSC ତରଫରୁ ଯେଉଁଟା ବାହାରିଛି, ସେଥିରେ ଆପଣଙ୍କର apply date, online application date କେବେ ଅଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ। ଆପଣଙ୍କର ପ୍ରଥମ ଆପ୍ଲିକେସନ ଅନଲାଇନରେ ଷ୍ଟାର୍ଟ ହେବା ତାରିଖ ହେଲା କେତେ ନା 23 ଡିସେମ୍ବରରୁ ଆପଣଙ୍କର ସେଟା ଅଲରେଡି ଷ୍ଟାର୍ଟିଂ ହେଇସାରିଲାଣି, 23 ଡିସେମ୍ବର 2021ରୁ। ଓକେ, ଏଇଟା ହେଲା ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହବ କେବେ, last date for receipt online application ନା ଆପଣଙ୍କର 23/1/2022। ତା ମାନେ 23 ଡିସେମ୍ବରରୁ 23 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣ ଏଟାକୁ ଅନଲାଇନରେ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣଙ୍କର SSC official ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ଲିଙ୍କରେ ବି ଦେଇଦେବି, ଏଇଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଏଇଥିରେ ଆପଣଙ୍କୁ ବେଶୀ ASO post ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ଡିଟେଲ ପୋଷ୍ଟ କ'ଣ ରହୁଛି ଏବଂ ତାର ଏଜୁକେସନ କ୍ୱାଲିଫିକେସନ କ'ଣ ରହିବ। ଏପର୍ଯ୍ୟନ୍ତ ଯେତିକି ଟେଣ୍ଟେଟିଭଲି ଜଣାପଡୁଛି, ପ୍ରାୟ 6500ରୁ ଏବଭ ଆପଣଙ୍କର ଭେକେନ୍ସି ସବୁ ପୋଷ୍ଟକୁ ମିଶେଇକି SSC ଆପଣଙ୍କର ଏଥର CGL examination କରିବାକୁ ଯାଉଛି। ଦେଖିବା ଚାଲନ୍ତୁ, ଏଇଟା ପୋଷ୍ଟ ଗୁଡାକୁ ଦେଖିଲେ ଜଣାପଡ଼ିବ। ଦେଖନ୍ତୁ, ଆପଣଙ୍କର ମୁଖ୍ୟତଃ ଯେଉଁମାନେ ଗ୍ରାଜୁଏସନ, ଆପଣଙ୍କର +3 ପାସ୍ ପିଲାମାନେ ଗ୍ରାଜୁଏସନ, ଦେଖନ୍ତୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ କେତୋଟି ଅଛି, ସବୁ ASO ଆପଣମାନଙ୍କର ଅଛି, ଭଲ ଭାବେ ଲକ୍ଷ୍ୟ କରିପାରିବେ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସବୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବହୁତ ଗୁଡାକ ପୋଷ୍ଟ ଅଛି। ଓକେ, ବିଭିନ୍ନ ଡିପାର୍ଟମେଣ୍ଟରେ ବି ସେଇଟା ଯାଉଛି ଆପଣଙ୍କର Central Secretariat Service, Intelligence Bureau ଯୋଉଟାକି ଆଇବିରେ, Ministry of Railway, Ministry of External Affairs ଏବଂ ସବୁ ଗ୍ରୁପ୍ ବି, ଆପଣଙ୍କର ସବୁ ଗ୍ରୁପ୍ ବି ପୋଷ୍ଟ ଅଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ। ଆଉ ଲକ୍ଷ୍ୟ କରିବେ, ଏଜ୍ ବି ଆପଣମାନଙ୍କର ଅଛି ସବୁ 20ରୁ 30, 18 ଟୁ 30, ମ୍ୟାକ୍ସିମମ୍ ଆପଣଙ୍କର 20ରୁ 30 ଏବଂ 18 ଟୁ 30। ବୁଝିଗଲା ପିଲାମାନେ? ତେଣୁ ଆପଣମାନେ ଯଥାଶୀଘ୍ର ଏହାକୁ ଅନଲାଇନରେ ଆପ୍ଲାଏ କରନ୍ତୁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି। ଏବଂ ଏଇଠି ଦେଖନ୍ତୁ, ଆହୁରି ବି ବିଭିନ୍ନ ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କୋଉଥିରେ କୋଉଟା ଇଲିଜିବିଲିଟି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଲାଗିବ। ବୁଝିହେଲା? ଏତିକି ପୋଷ୍ଟରେ ଆପଣ ସବ୍ ଇନ୍ସପେକ୍ଟର ବି ଦେଖନ୍ତୁ ଅଛି, ଗ୍ରୁପ ସି, ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ମିଶିକି ଆପଣମାନଙ୍କର ଏଥର CGL ରେ ଏଇ ରିଲେଟେଡରେ ଏକ୍ଜାମ ହଉଛି। କ୍ଲିୟର ପିଲାମାନେ? ଏଇଟା ଆପଣଙ୍କର ରହିଲା ଏଜ୍ ଲିମିଟ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଜ୍ ଲିମିଟରେ କ'ଣ ଅଛି। ଏଜ୍ ଲିମିଟ ଦେଇଛି 1/1/2022 ସୁଦ୍ଧା ଯେଉଁମାନଙ୍କର 18ରୁ 27 ଆପଣଙ୍କୁ ଦେଖାଉଛି ଏଜ୍ ଲିମିଟ। ତେଣୁ ଆପଣମାନେ କ'ଣ କରିପାରିବେ, ଏଠି ଭଲ ଭାବେ ଲକ୍ଷ୍ୟ କରିବେ, ଡିଟେଲ୍ସ ଦେଇଦେଇଛି। Candidate must have been born not earlier than 2/1/1995 ଏବଂ not later than 1/1/2004। ତେଣୁ ଏଇ ପିଲାମାନେ ହିଁ ଆପଣ ଆପ୍ଲାଏ କରିଥିବେ। ବୁଝିହେଲା? ଏଇ ଯୋଉ ଏଜ୍ ଲିମିଟ ଦେଇଛି 18ରୁ 27, 20ରୁ 30, ଏଇ ସବୁ ହିସାବରେ ଆପଣ ଏଜ୍ ଲିମିଟ ଦେଖିକି ନିଜେ ଆପ୍ଲାଏ କରିପାରିବେ। କ୍ଲିୟର? ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ। ଆଉ ଯଦି ଏଜ୍ ରିଲାକ୍ସେସନ କଥା କହିବେ, ଯୋଉଭଳି ଆପଣମାନେ ସବୁ ଏକ୍ଜାମରେ ପାଆନ୍ତି, ସେଇଭଳି ଆପଣଙ୍କର SC ST ପିଲାଙ୍କର, PWD ପିଲାମାନଙ୍କର 10 ଇୟର୍ସ, ଯଦି ଆପଣ OBC, SC, ST with PWD ଥିବେ ତାହେଲେ 13, 15, ଏମିତି ଆପଣଙ୍କର ରିଲାକ୍ସେସନ ରହୁଛି। କ୍ଲିୟର? ଏସେନ୍ସିଆଲ କ୍ୱାଲିଫିକେସନ ଯଦି ଆପଣମାନେ ଦେଖିବେ, ଯଦି ASO post ପାଇଁ ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କର ASO post ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ କରିଥିବା ଦରକାର। ବୁଝିହେଲା? ଯଦି ASO ପାଇଁ। ଆଉ ଯଦି କିଛି ଏକ୍ସଟ୍ରା ପୋଷ୍ଟ ଆପଣ ଦେଖୁଛନ୍ତି, ଯୋଉଟାକି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ବା ଆସିଷ୍ଟାଣ୍ଟ ଆକାଉଣ୍ଟସ ଅଫିସର, ଯୋଉଟାକି ଆପଣମାନେ ଦେଖୁଥିଲେ, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱାଲିଫିକେସନ ମାଗିଛି, ସେଇଟା ଆପଣମାନେ ଲକ୍ଷ୍ୟ କରିପାରିବେ। ମୁଁ ସେଇଟା କେବଳ ଏଇଠି ଆପଣଙ୍କୁ ଦେଖାଉଛି। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଥିଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଯେକୌଣସି ଇନଷ୍ଟିଚ୍ୟୁଟ ରେକଗ୍ନାଇଜଡ ୟୁନିଭର୍ସିଟିରୁ 60% ମାର୍କ ମାଗିଛି। ଆପଣ ଏଇଠି ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, ଯୋଉଟାକି mathematics at 12 standard level ଯୋଉଠି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପକେଇବେ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ସେମିତି ଗ୍ରେଡ୍ 2ରେ ଦେଖନ୍ତୁ, Assistant in National Company Law, ଯୋଉଟାକି ଆପଣ ସେଇଟା ବି ଦେଖିପାରିବେ। କିନ୍ତୁ ଏଇଠି ହେଲା ସବୁଠାରୁ ଜିନିଷ ଯୋଉଟା ଆପଣମାନେ ଦେଖୁଥିଲେ, ଅଲ୍ ଅଦର ପୋଷ୍ଟ, ତା ମାନେ ଏଥି ଏଇ ଉପର ପୋଷ୍ଟକୁ ଛାଡ଼ିଲା ପରେ ଆଉ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିବ ନା bachelor's degree from a recognized university or equivalent। ବୁଝିଗଲା? ତାମାନେ ଆପଣ ଗ୍ରାଜୁଏସନ କରିଥିବା ଦରକାର, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏବଂ ୟାର ଚାର୍ଜେସ୍ ଆପଣଙ୍କୁ ଅନଲାଇନରେ 100 ଟଙ୍କା ଲାଗିବ। ଯଦି ରିଲାକ୍ସେସନ ଅଛି ତାହେଲେ ଏଟା ଆପଣଙ୍କର ଆପ୍ଲିକେବୁଲ ହବ ନାହିଁ। ଏଇଟା ତ ଆପଣମାନଙ୍କୁ ଅଲରେଡି ମୁଁ କହିସାରିଲିଣି କେମିତି ଆପ୍ଲାଏ କରିବେ। ଆପ୍ଲିକେସନ ଆପଣ ssc.nic.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ ଅନଲାଇନରେ। ଫଟୋ ଏବଂ ସିଗ୍ନେଚର ଆପଣ ସ୍କାନ୍ କରିକି ଠିକ୍ ଡାଇମେନସନରେ ଯାହା ଦେଇଛି ଆପଣଙ୍କର ସେଇ ଫର୍ମାଟରେ ରଖିକି ଆପଣ କ'ଣ କରିପାରିବେ? ଅପଲୋଡ କରିପାରିବେ। ଆପ୍ଲିକେସନ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ SC, ST ଏବଂ PWD, X serviceman, ତାଙ୍କୁ ଆପ୍ଲିକେସନ ଦେବା ପାଇଁ ପଡ଼ିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ୟାର ଏକ୍ଜାମ ଟିକେ ପ୍ୟାଟର୍ନ ଲକ୍ଷ୍ୟ କରିଦେବା। ପିଲାମାନେ, ଏକ୍ଜାମ ପ୍ୟାଟର୍ନ ଯିବା ପୂର୍ବରୁ ଟିକେ ସେଣ୍ଟର ଫର ଏକ୍ଜାମିନେସନ ଡିସ୍କସନ କରିଦେବା। ଯଦି ଆପଣ କେଉଁ ରିଜନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେଣ୍ଟର ଏକ୍ଜାମ ଦେଖନ୍ତୁ, ଏଇଠି ଆପଣ ଲୋକେସନ ଦେଇଛି। ଯଦି ଆପଣ ସେଣ୍ଟ୍ରାଲ ରିଜନ କରୁଛନ୍ତି ବା ଇଷ୍ଟର୍ନ ରିଜନରେ ଆପଣ ଦେଖୁଛନ୍ତି, ତାହେଲେ ଓଡ଼ିଶା ଏଇଠି ଇଷ୍ଟର୍ନ ରିଜନରେ ଅଛି। ଆପଣଙ୍କର ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ଏଇଟା ସବୁ ଆପଣଙ୍କର ଓଡ଼ିଶା ରିଜନରେ ଏକ୍ଜାମ। ଆପଣଙ୍କର ଭୁବନେଶ୍ୱର, ଏଇସବୁ ଆପଣଙ୍କର ରହିବ। ତେଣୁ ଆପ୍ଲାଏ କଲାବେଳେ ନିଜର ଯୋଉ ରିଜନରେ ପକାଉଛନ୍ତି, ସୁଇଟେବୁଲ ହେଉଥିବ, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବାଟା ଠିକ୍ ହେବ। ବୁଝିପାରିଲେ? ଏସ୍ଏସ୍ସିର ସ୍କିମ୍ ଏକ୍ଜାମିନେସନ କହିଲେ ଆପଣମାନେ ଏଟା ଜାଣିଥିବେ। ଏସ୍ଏସ୍ସିର ସ୍କିମ୍ ଏକ୍ଜାମିନେସନ କହିଲେ କେତେଟା ହୁଏ ଆପଣଙ୍କର? ଟାୟାର ୱାନ୍ ଗୋଟେ ହୁଏ, ଯୋଉଟାକି ଆପଣ ପ୍ରିଲିମିନାରୀ କହିପାରିବେ, କମ୍ପ୍ୟୁଟର ବେସ୍ଡ ହୁଏ ଯୋଉଟାକି। ଟାୟାର ଟୁ ଯୋଉଟାକି ଆପଣଙ୍କର ସିଏ ବି କମ୍ପ୍ୟୁଟର ଏକ୍ଜାମିନେସନ ହୁଏ। ଓକେ, ଆଉ ଆପଣଙ୍କର ହେଲା ଡେସ୍କ୍ରିପ୍ଟିଭ ପେପରରେ ରହିବ ଆପଣଙ୍କର ଏସେ, ଆପ୍ଲିକେସନ, ଏଇଟା ରହିବ ଡେସ୍କ୍ରିପ୍ଟିଭରେ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଡାଟା ଏଣ୍ଟ୍ରି ସ୍କିଲ୍ ଟେଷ୍ଟ ଯଦି ଆପଣ ଆପ୍ଲିକେବୁଲ ହେବେ ଯୋଉ ପୋଷ୍ଟ ପାଇଁ, ତାହେଲେ ଆପଣଙ୍କୁ ସେଇଟା ଦେବାକୁ ପଡ଼ିବ। ବୁଝିହେଲା? ତେଣୁ ବର୍ତ୍ତମାନ ଆପଣ ଜାଣିଗଲେ ଏଇ ସ୍କିମ୍ ଅଫ୍ ଏକ୍ଜାମିନେସନ। ମାର୍କ ଯଦି ଦେଖିବା, ପ୍ରଥମେ ଦେଖନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଟାୟାର ୱାନ୍, ଟାୟାର ଟୁରେ ଯୋଉ ପ୍ରିଲିମିନାରୀ ଫାଷ୍ଟ ଏକ୍ଜାମ ହବ, ତାହା ଆପଣଙ୍କର 200 ମାର୍କରେ ହେଉଛି। କ'ଣ କ'ଣ ନା ରିଜନିଂ ଆପଣଙ୍କର ରହିବ 25 କ୍ୱେଶ୍ଚେନକୁ 25 ମାର୍କ। 25 ମାର୍କ ଅଛି ନା 50? ଓକେ, 25 କ୍ୱେଶ୍ଚେନକୁ 2 ମାର୍କ ଲେଖା ଏସ୍ଏସ୍ସିରେ ଏବଂ ତାର ନେଗେଟିଭ ବି ଆପଣ ଜାଣିଥିବେ 0.5, ହଁ ନା ନାହିଁ? ତେଣୁ ଜିକେରେ ଜେନେରାଲ ଆୱାରନେସ୍ ଆପଣଙ୍କର 25 କ୍ୱେଶ୍ଚେନକୁ 50 ମାର୍କ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ମ୍ୟାଥ 25କୁ 50 ରହିବ। ଇଂଲିଶ ଆପଣଙ୍କୁ 25 କ୍ୱେଶ୍ଚେନକୁ 50 ମାର୍କ ରହିବ। ତାମାନେ ଟୋଟାଲ ଆପଣଙ୍କର 100 କ୍ୱେଶ୍ଚେନ ଆପଣଙ୍କର କ'ଣ କରିବେ? 25 25 ଆପଣଙ୍କର 50, ଇଏ 100। ଓକେ, ଆଉ ଆପଣ କ'ଣ ଦେବେ? ଟୋଟାଲ 100 କ୍ୱେଶ୍ଚେନ, ମାର୍କ ହେଇଗଲା 200। ଏଇଟା ହେଲା ଆପଣଙ୍କ ଟାୟାର ୱାନ୍। ଯଦି ଆପଣ ଟାୟାର ଟୁ କୁ ଯାଉଛନ୍ତି, ତାହେଲେ ସେଠି ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ପ୍ରତ୍ୟେକ ପେପରକୁ 2 ଘଣ୍ଟା। ଏଠି ଆପଣଙ୍କ ଟୋଟାଲ ଗୋଟେ ଘଣ୍ଟା ସମୟ। ଯଦି PWD ପିଲା ଥିବେ, ସ୍କ୍ରାଇବ୍ ଥିବେ, ତାହେଲେ ଆପଣଙ୍କୁ 20 ମିନିଟ୍ସ ମିଳିବ। କିନ୍ତୁ ଯଦି ମେନ୍ ଏକ୍ଜାମ ଦଉଛନ୍ତି ଟାୟାର ଟୁ, ଯୋଉଟାକି ଆପଣଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହିବ 100 କ୍ୱେଶ୍ଚେନକୁ 200 ମାର୍କ, 2 ଘଣ୍ଟା। ଇଂଲିଶ ତା ଦେହରେ 200 କ୍ୱେଶ୍ଚେନକୁ ଆପଣଙ୍କର 200 ମାର୍କ ରହିବ। ଷ୍ଟାଟିଷ୍ଟିକ୍ସ ରହିବ 100 କ୍ୱେଶ୍ଚେନକୁ 200 ମାର୍କ ଏବଂ ଜେନେରାଲ ଷ୍ଟଡି, ଯୋଉଟାକି ଫିନାନ୍ସ ଆଣ୍ଡ ଇକୋନୋମିକ, 100 କ୍ୱେଶ୍ଚେନକୁ ରହିବ 200 ମାର୍କ। ଏହା ହେଲା ଟାୟାର ଟୁ, ଯୋଉଟାକି ଆପଣଙ୍କର ସବୁ ଅବଜେକ୍ଟିଭ ଟାଇପ ରହିବ, multiple choice question. The question will be set in both English and Hindi except for English. Okay, ଆପଣଙ୍କର କ୍ୱେଶ୍ଚନ ବି ଇଂଲିଶ ହିନ୍ଦୀରେ ବି ରହିଥିବ। ବୁଝିହେଲା? ଇଏ ହେଲା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ। ନେଗେଟିଭ ମାର୍କ କଥା ଯଦି କହିବି ଆପଣମାନଙ୍କୁ, ଫାର୍ଷ୍ଟ ଯୋଉ କହିଲି ଟାୟାର ୱାନ୍ ପ୍ରିଲିମିନାରୀରେ 0.5 ରହିବ, କିନ୍ତୁ ଟାୟାର ଟୁ ନେଗେଟିଭ ମାର୍କିଂ କହିଲେ 0.2 ରହିବ ରଙ୍ଗ ଆନ୍ସର ପାଇଁ। ବୁଝିହେଲା ପିଲାମାନେ? କ୍ଲିୟର? କିନ୍ତୁ ପେପର ଟୁରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଆଉ କମ୍ପ୍ରିହେନସନରେ ଆପଣ 0.5 ରହିବ ଆପଣଙ୍କର paper two. Clear? For each wrong answer in paper one, paper three, paper four. Paper ଟୁରେ ଆପଣଙ୍କର ରହିବ 0.25, ଯୋଉଟାକି ଆପଣଙ୍କର ଥିଲା English language and comprehension. Okay, କିନ୍ତୁ 0.05 କୋଉଟାରେ ରହିବ? Paper one, paper three, paper four. ତାମାନେ ଏଇଟାରେ ୱାନ୍, ଥ୍ରୀ, ଫୋର୍। ଏଇ ଯୋଉ ଫୋର୍ରେ ଆପଣଙ୍କର ରହିଲା ଜିକେ, ଜେନେରାଲ ଷ୍ଟଡି, ପେପର ଥ୍ରୀରେ ଆପଣଙ୍କର ରହିଲା ଷ୍ଟାଟିଷ୍ଟିକ୍ସ, ୱାନ୍ରେ ରହିଲା କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। କ୍ଲିୟର? ଇଏ ଥିଲା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ। ଯଦି ଆପଣ ଇଲିଜିବୁଲ ହେଉଛନ୍ତି, ଯଥାଶୀଘ୍ର ଏଟାକୁ ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ାକ ପୋଷ୍ଟ ଆପଣଙ୍କ ପାଇଁ ରହିବ। ଏଇଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ୟାର ଡିଟେଲ ସିଲାବସ୍ ଦେଇଦେବି, କାରଣ ଏଇ ଏକ୍ଜାମ ବାବଦରେ ସମସ୍ତେ ଜାଣିଥିବେ ଏସ୍ଏସ୍ସିର CGL exam। ଆଉ ଏସ୍ଏସ୍ସିର କ୍ୟାଲେଣ୍ଡର ବି ଆସିସାରିଛି ଯେ ନେକ୍ସଟ ଏକ୍ଜାମ ସବୁ କ'ଣ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ବତେଇବି ଯେ ଏସ୍ଏସ୍ସିର CHSL କେବେ ହବ 2022ରେ, MTS non technical ଆପଣଙ୍କର ସିଏ କେବେ ହବ, ଆପଣମାନେ ଜାଣିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି ଏବଂ ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖିଥାନ୍ତୁ ସମସ୍ତ ଏମିତି ଅପଡେଟ୍ ପାଇବା ପାଇଁ। Thank you, God bless you.